କନକ ନ୍ୟୁଜ୍ ପ୍ରଭାବ, ରାସ୍ତାକଡ଼ରେ ପାଉଁଶ ପକାଉଥିବା ନେଇ ଏନ୍ଏଚ୍ଆଇକୁ ଚିଠି ଲେଖିଲା ସମ୍ବଲପୁର ପ୍ରଦୂଷଣ ବୋର୍ଡ। ତେବେ ସମ୍ବଲପୁର ମୁଖଶାଳା ଅଇଁଠାପାଲିରେ ଚାଲିଥିବା ନେଇ ଓଭରବ୍ରିଜ୍ ନିର୍ମାଣ ଯୋଗୁଁ ରାସ୍ତା କଡ଼ରେ ପକାଉଥିଲେ ଆସ୍। ଯାତାୟାତ ପାଇଁ ବିକଳ୍ପ ଭାବେ ବ୍ୟବହାର ହେଉଥିବା ସର୍ଭିସ ରୋଡ କଡ଼ରେ ପଡ଼ୁଥିଲା ବିଭିନ୍ନ କଳକାରଖାନାର ପାଉଁଶ ବା ପ୍ଲାୟାସ୍। ବିନା ଅନୁମତିରେ ସର୍ବସାଧାରଣ ରୋଡରେ ପ୍ଲାୟାସ୍ ପକାଇ ଲୋକଙ୍କ ସ୍ୱାସ୍ଥ୍ୟ ସହ ସାଂଘାତିକ ଖେଳ ଖେଳାଯାଉଥିବା ନେଇ କନକ ନ୍ୟୁଜ୍ରେ ଖବର ପ୍ରସାରଣ କରାଯାଇଥିଲା, ଯାହା ଉପରେ ସମ୍ବଲପୁର ପ୍ରଦୂଷଣ ବୋର୍ଡ ଏନ୍ଏଚ୍ଆଇକୁ ଚିଠି ଲେଖି ଆସ୍ ନ ପକାଇବାକୁ ନିର୍ଦ୍ଦେଶ ଦେଇଛି। ସମ୍ବଲପୁର ଅଇଁଠାପାଲିରେ 3.5 କିଲୋମିଟର ଦୀର୍ଘ 6 ଲେନ୍ ବିଶିଷ୍ଟ ଫ୍ଲାଏଓଭର 374 କୋଟି ଟଙ୍କାରେ ନିର୍ମାଣ ହେଉଛି। ଏହା ସାରଲାକାନି ନିକଟରୁ ଆରମ୍ଭ ହୋଇ ପାଞ୍ଚଗୋଛିଆ ବିକାଶ ସ୍କୁଲ ପର୍ଯ୍ୟନ୍ତ ରହିବ। ଫ୍ଲାଏଓଭର ହେଲେ ଅଇଁଠାପାଲିର ଟ୍ରାଫିକ୍ ସମସ୍ୟା ଦୂର ହେବ। କିନ୍ତୁ ଠିକା ସଂସ୍ଥା ଓ ଏନ୍ଏଚ୍ଏଆଇର ପାଉଁଶ ଖେଳ ଲୋକଙ୍କୁ ବିପଦରେ ପକାଉଛି।